ପାରିଲା ନାହିଁ ପ୍ରଭୁ। କେଉଁ ଦୋଷ କରିଥିଲି ପ୍ରଭୁ? ଶେଷରେ ଏକା କରି ତୁମେ ଚାଲିଗଲ ଏ ଦାସକୁ। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ପ୍ରଭୁ। ତୁମ ବିନା ଏ ହତଭାଗା ସେବକ ବଞ୍ଚି ପାରିବ ନାହିଁ। କେଉଁ ସ୍ଥାନେ ଅଛ ପ୍ରଭୁ ହି, ପଥ ଦିଅ ଦେଖାଇ। ତୁମ ବିନା ଦାସ ନ ବଞ୍ଚି, ପ୍ରାଣ ଯିବ ହରି। ଦାସ ବିନା ସୁନ୍ଦର ଦିଶୁଥିବ ଶରୀର। କେଉଁ ସ୍ଥାନେ ଅଛ ପ୍ରଭୁ ହି, ମୋର ଶ୍ରୀ ରଘୁବୀର। ପଣ କରିଥିଲି ଛୁଇଁ ପ୍ରଭୁ ପଦ ଚରଣ, ନ ରଖି ପାରିଲି ପ୍ରଭୁ ହି, ନେଲା ମହିରାବଣ। କେଉଁ ସ୍ଥାନେ ଅଛ ପ୍ରଭୁ ହି, ପଥ ଦିଅ ଦେଖାଇ। ତୁମ ବିନା ଦାସ ନ ବଞ୍ଚେ, ସଦା ସେବକ ହୋଇ। କିପରି ମୁଁ ବଞ୍ଚିବି ମୋ ପ୍ରଭୁଙ୍କ ବିନା? ଲଙ୍କପତି, ଆରେ କାହିଁକି ତୁମେ ଏ ବିପଦ କାଳରେ ହୋଇଛ ମୌନ?
ମାରୁତି।
ଏ ଦାସକୁ କିପରି ଉପାୟ ଦିଅନ୍ତୁ ମତେ ଲଙ୍କପତି।
ଶୁଣ ମାରୁତି।
କିପରି ମୋ ପ୍ରଭୁଙ୍କ ନିକଟେ ମୁଁ ପହଞ୍ଚି ପାରିବି?
ମାରୁତି।
ଲଙ୍କପତି।
ଏ ବିପଦ ବେଳରେ ଶୋକ ନୁହେଁ ଉଚିତ। ହଁ ମାରୁତି, ଏ ବିପଦ ବେଳରେ ଶୋକ ନୁହେଁ ଉଚିତ। ଆଉ ଚାଲିଯାଅ ତୁମେ ସେଇ ପାତାଳ ଭୁବନ, ଆଉ ଉଦ୍ଧାର କର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ହଁ ମାରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଚଳିଯାଅ ତୁମେ ସେଇ ପାତାଳ ଭୁବନ।
ଠିକ କହିଛ ଲଙ୍କପତି।
ମାରୁତି।
ଏ ବିପଦ କାଳରେ ଶୋକ ନୁହଁ ଉଚିତ। ନିଶ୍ଚିନ୍ତ ଚାଲିଯିବି, ନିଶ୍ଚିନ୍ତ ଚାଲିଯିବି ତାର ସେଇ ପାତାଳ ନଗରେ।
ମାରୁତି।
ଲଙ୍କପତି।
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ଲଙ୍କପତି। ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ଆଣିବି ତୋର ପାତାଳ ନଗରୁ। ହଁ ଲଙ୍କପତି, ଏଇ ଦାସ ତୋର ପଣ କରୁଅଛି ତୁମ୍ଭରି ନିକଟେ। ଅପେକ୍ଷା କରରେ ଦୁଷ୍ଟ ମାୟାବୀ ଚୋର ଲମ୍ପଟ ପାପିଷ୍ଠ ମହିରାବଣ। ତୁ ବି ଜାଣିନାହୁଁ, ତୁ ବି ଜାଣିନାହୁଁ ଏ ରାମଦୂତର ଶକ୍ତି ପରାକ୍ରମ। ଜାଳି ଦେବି ତୋର ସେଇ ସୁନାର ସଂସାର, ଆଉ ଉଜାଡ଼ି ଦେବି ତୋର ସେହି ସାମ୍ରାଜ୍ୟ ମହିପୁର। ଅପେକ୍ଷା କରରେ ଦୁଷ୍ଟ, ଯାଉଅଛି ତୋର ନିକଟେ ତୋର କାଳ ଯମ। ଆସୁଛି ଲଙ୍କାପତି, ଏବେ ଆସୁଛି ମୁଁ। ହରିବିଳ ମଧ୍ୟେ ପଶି ପବନର ବଶ୍ୟ ରାମ ନାମ ହୃଦେ। ହରିବିଳ ମଧ୍ୟେ ପଶି ପବନର ବଶ୍ୟ ରାମ ନାମ ହୃଦେ। ସେ ଚୋର ଲମ୍ପଟ ପାପିଷ୍ଠ ମହିରାବଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେଇଅଛି ତାର ପାତାଳ ନଗରୀ। ଆଉ କାଲି ପ୍ରଭାତ ହୋଇଲେ ଦେବୀ କାଳୀ ପାଖେ ଦେବ ନର ବଳି। ନାହିଁ ରେ ମାୟାବୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର ଶକ୍ତି ପରାକ୍ରମ। ଅପେକ୍ଷା କରେ ରେ ମାୟାବୀ, ଯାଉଅଛି ତୋର ନିକଟେ ତୋର କାଳ ଯମ।
ହି ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି। ଗାଇ ଶ୍ରୀରାମ ଶ୍ରୀରାମ ହି। ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି।
ଏ କ୍ଷୁଦ୍ର ରୂପ
ଧରି ହନୁମାନ ହି।
ପାମର ଚୋର ପରି ବସୁଅଛୁ ଗଡ଼ର ଭିତର। ଜାଣିନାହୁଁ, ଜାଣିନାହୁଁ ମୂର୍ଖ, ଗଡ଼ ଦ୍ୱାର ଜଗିଅଛି ବୀର ମକରଧ୍ୱଜ। କିଏ, କିଏ?
ଗଡ଼ର ଭାସର, ହଁ, ଗଡ଼ର ବାସର।
ହେ ମାୟାବୀ କପି, ଛାଡ଼ିଦେ, ଛାଡ଼ିଦେ ସିଂହଦ୍ୱାର ରାସ୍ତା।
ଆଚ୍ଛା।
ଆଉ ଯିବାକୁ ମତେ ଦିଏ ପାତାଳ ନଗରୀ।
ନାଇଁ ରେ ମୂର୍ଖ, ନାଇଁ, ବିନା ଯୁଦ୍ଧେ ନ ଛାଡ଼ିବି ଗଡ଼ର ଭିତର।
ଏ ନିର୍ବୋଧ କପି, ଜାଣି ନାହୁଁ, ଜାଣି ନାହୁଁ ଏ ରାମଦୂତର ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ତାହେଲେ ଛାଡ଼ିଦିଏ ପଥ, ଯିବି ମୁହିଁ ପାତାଳ।
ନାଇଁ ରେ ମୂର୍ଖ, ବିନା ଯୁଦ୍ଧେ ନ ଛାଡ଼ିବି ଗଡ଼ର ଭିତର।
ଛାଡ଼ିଦିଏ ମୋର ପଥ। ଯଦି ଜୀବନରେ ବଞ୍ଚିବାର ଅଛି, ତେବେ ଛାଡ଼ିଦିଅ ଏଇ ସିଂହ ଦ୍ୱାର ରାସ୍ତା। ଏ ବାଟ ଛାଡ଼, ଏ ବାଟ ଛାଡ଼, ଏ ବାୟୁ ସୁତକୁ ବାଟ ଛାଡ଼, ବାଟ। ବାଟ ଛାଡ଼, ବାଟ ଛାଡ଼, ହେ ବାୟୁ ସୁତକୁ ବାଟ ଛାଡ଼, ବାଟ। ଏ ବାଟ ନ ଛାଡ଼ିଲେ ମୂର୍ଖ, ବାଟ ନ ଛାଡ଼ିଲେ ମୂର୍ଖ, ଯିବୁ ଯମପୁରକୁ, ବାଟ ଛାଡ଼। ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ରୋକୁ। ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ରୋକୁ। ଏ ଛିଣ୍ଡାଇ ଦେବି ରେ ମୂର୍ଖ, ଛିଣ୍ଡାଇ ଦେବି ରେ ମୂର୍ଖ, ତୋର ବେକକୁ, ବାଟ ଛାଡ଼।
ଆରେ ମୂର୍ଖ ହେଲୁ ପାମର, ଆରେ ମୂର୍ଖ ହେଲୁ ପାମର, ଚୋର ପରି ପଶୁ ଗଡ଼ ଭିତର। ଆରେ ମୂର୍ଖ, ଏ ଡାଳକୁ ସେ ଡାଳ ଡେଇଁ ଆସିଅଛୁ ତୁହିରେ ଧାଇଁ ମରିବୁ। ମୋର ହସ୍ତୁତର ନାହିଁ ରେ ନିସ୍ତାର, ମୋର ହସ୍ତୁତର ନାହିଁ ରେ ନିସ୍ତାର, ଇଷ୍ଟ ସୁମରଣ କର ତୋହର। ମୋର ଆଗେ ହଲାଉ ହାତ ବିଧା ଘାତେ। ମୋର ଆଗେ ହଲାଉ ହାତ ବିଧା ଘାତେ।
ନିର୍ବୋଧ, ଯଦି ତୋର ଅଛି ଅଙ୍ଗେ ଶକ୍ତି, ତେବେ ଉଠା ତୋର ଅସ୍ତ୍ର ଆଉ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ରେ ପ୍ରସ୍ତୁତ ମୁଁ।
କରିପାରିବେନି। ଏବେ ଶେଷ ବେଳେ ସ୍ମରଣ କରନ୍ତୁ ତୋର ଇଷ୍ଟ ଦେବ ଗୁରୁ, ଆଉ ନେତ୍ରେ ଥରେ ଦେଖି ଯାଉ ପୁତ୍ରର ମରଣ।
ମାରୁତି, ମାରୁତି, ମାରୁତି।
ପିତା।
ହଁ ପୁତ୍ର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ବିଜୟୀ ଭବ।
ଏଇ କଣ ପିତା?
ପୁତ୍ର ମାରୁତି,
ଏ ଅସମୟ ବେଳରେ କାହିଁ ପାଇଁ ଏ ପୁତ୍ରର ନିକଟେ ହୋଇଲ ପ୍ରକଟ ପିତା?
ଶୁଣ ପୁତ୍ର ମାରୁତି।
କୁହନ୍ତୁ ପିତା।
ସେ ହେଉଛି ତୋରି ପୁତ୍ର ମକରଧ୍ୱଜ।
ଏ ନାଇଁ।
ହଁ ପୁତ୍ର।
ଏ ତୁମେ କଣ କହୁଛ ପିତା?
ହଁ ପୁତ୍ର।
ଏ ପାତାଳପୁରରେ, ଏ ପାତାଳପୁରରେ ମୋର ପୁତ୍ର ମକରଧ୍ୱଜ ଆସିଲା କେଉଁଠୁ ପିତା?
ଶୁଣ ପୁତ୍ର ମାରୁତି, ଯେତେବେଳେ ମାତାଙ୍କ ସନ୍ଧାନେ ଯାଉଥିଲୁ ସମୁଦ୍ର ମାର୍ଗ ଦେଇ, ସେଇ ସମୟରେ ଜଳ ମଧ୍ୟରେ ଏକ ଶରୀରରୁ ଏକ ବିନ୍ଦୁ ପଡ଼ିଥିଲା ଏ ଜଳ ମଧ୍ୟକୁ।
ଏହା ବି ସମ୍ଭବ।
ଏ କଣ କହୁଛ ପିତା?
ହଁ ପୁତ୍ର, ସମୁଦ୍ର ଗର୍ଭରେ ପଡ଼ିଥିଲା ତୋର ଏକ ଜଳବିନ୍ଦୁ। ସେଇ ଜଳବିନ୍ଦୁକୁ ମଗରମାଛ କରିଥିଲା ଭକ୍ଷଣ।
ପିତା।
ପୁତ୍ର, ଧୀବର ନେଇ ଦେଇଥିଲା ମହିରାବଣକୁ ସେଇ ମଗରମାଛ।
ଏ କଣ କହୁଛ ପିତା?
ହଁ ପୁତ୍ର, ସେଇ ମଗରମାଛ ଦେହରୁ ତୋ ପୁତ୍ର ଜନ୍ମ ହେଇଛି ମକରଧ୍ୱଜ।
ଧନ୍ୟ ପିତା।
ହଁ ପୁତ୍ର।
ଧନ୍ୟ ପୁତ୍ର, ତୁମେ ମୋର ନେତ୍ର ଖୋଲି ଦେଇଛ ପିତା। ଏ ବିପଦ କାଳରେ ନିଶ୍ଚିନ୍ତ ସାହାଯ୍ୟ କରିବ ମୋର ପୁତ୍ର ମକରଧ୍ୱଜ।
ନିଶ୍ଚିତ ପୁତ୍ର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ବିଜୟୀ ଭବ। ମୁଁ ଆସୁଅଛି।
ପୁତ୍ର।
ନାଇଁ।
ଆସ ପୁତ୍ର ମକରଧ୍ୱଜ, ମୋର କୋଳକୁ ଫେରି ଆରେ ଧନ।
ତୁମେ ମୋର ପିତା।
ମୁଁ ତୋହରି ପିତାରେ ପୁତ୍ର।
ନାଇଁ।
ଆସ ପୁତ୍ର, ମୋର କୋଳକୁ ଫେରିଆ ଧନ। ଏ ବିପଦ କାଳରେ ତୋର ଏଇ ହତଭାଗା ପିତାକୁ ତୁ କରରେ ସାହାଯ୍ୟ ପୁତ୍ର।
ପିତା।
ଆସ ପୁତ୍ର।
ପିତା।
ପୁତ୍ର।
ପିତା।
ପୁତ୍ର।
ଜୀବନଟା ଅଭିନୟ ବଦଳାଏ ପରିଚୟ, କେମିତି ବଞ୍ଚିବ ପିଜହର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର।
ମୁଁ ତୁମ ଚରଣ ଧରୁଅଛି ପିତା, ତୁମେ ଏଇ ଅଧମ ପୁତ୍ରକୁ, ତୁମେ ଏଇ ଅଧମ ପୁତ୍ରକୁ କ୍ଷମା କର ପିତା।
ନାହିଁ ରେ ପୁତ୍ର।
ସବୁ ପର ଏଠି
ହେ ପୁତ୍ର ମକରଧ୍ୱଜ,
ନିଜର।
ରେ ତୋହର କର୍ତ୍ତବ୍ୟ, ତୋହର କର୍ତ୍ତବ୍ୟ ତୁ କରିଛୁ ପାଳନ।
ପିତା।
ହେଲେ ପୁତ୍ର, ଏ ବିପଦ କାଳରେ ଏ ହତଭଗା ପିତାକୁ ତୁ କରରେ ସାହାଯ୍ୟ।
ପିତା।
କୁହ ପୁତ୍ର, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେଇ ମାୟାବୀ ରାକ୍ଷସ ପାପିଷ୍ଠ ମହିରାବଣ ଆଣିଅଛି ଏଇ ପାତାଳ ନଗରେ।
ପିତା।
ଯଦି କିଛି ଜାଣିଅଛୁ, ଯଦି କିଛି ଜାଣିଅଛୁ, ଶୀଘ୍ର ମତେ ଦିଅନ୍ତୁ ବତାଇ ପୁତ୍ର।
ପିତା।
କୁହ ପୁତ୍ର।
ଦେଖିଅଛି ନେତ୍ରରେ ମୋହର। ହଁ ପିତା, ସେ ମୂର୍ଖ ମହିରାବଣ ଆଣିଥିଲା ଦୁଇ ଗୋଟି ନର, ଆଉ ତାଙ୍କୁ ନେଇ ରଖିଅଛି ବନ୍ଦିଶାଳ ପାଶେ।
ଇଏ କଣ କହୁଛ ପୁତ୍ର?
ପିତା।
ତୁମେ ସତ୍ୟ କହୁଛ ପୁତ୍ର?
ପିତା।
ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେଇ ରଖିଅଛି ବନ୍ଦିଶାଳେ ତାର। ଧନ୍ୟ ପୁତ୍ର, ଧନ୍ୟ ହେଲି ଶୁଣି ତୋର ମୁଖ। ଏବେ ମତେ ବିଦାୟ ଦିଅ ପୁତ୍ର।
ପିତା।
ଏହି ମୁହୂର୍ତ୍ତରେ ଯାଉଅଛି ତାର ସେଇ ପାତାଳ ନଗରୀ। ରେ ମାୟାଭୀ ଚୋର ଲମ୍ପଟ ପାପିଷ୍ଠ ମହିଳା।